ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ସ୍ଥୂଳରେ ବା ସୂକ୍ଷ୍ମରେ ପ୍ରତ୍ୟେକ ଆଜ୍ଞାକୁ ପାଳନ କରୁଥିବା ମୁଁ ସମ୍ପୂର୍ଣ୍ଣ ଆଜ୍ଞାକାରୀ ଆତ୍ମା, ଆଜ୍ଞାକାରୀ ଆତ୍ମା। ବାବା ଆପଣଙ୍କୁ ଯଥାର୍ଥ ଭାବରେ ଜାଣେ, ହୃଦୟର ସହିତ ବାବା କହିବା ସବୁଠାରୁ ବଡ଼ ବିଶେଷତା ଅଟେ, ବଡ଼ ଅନୁଭୂତି ଅଟେ, ପବିତ୍ରତାର ଅତୀନ୍ଦ୍ରିୟ ସ୍ପର୍ଶ ଅଟେ। ବାବା, ବାବା, ମୋର ବାବା, ଅତି ପ୍ରିୟ ବାବା, କୋଟି କୋଟି ଧନ୍ୟବାଦ ବାବା, ବାବା, ବାବା। ଏହି ସଙ୍ଗମ ଯୁଗରେ ବିଗତ 63 ଜନ୍ମରେ ଯାହା ସବୁ ମନୋବିକାର ରୂପୀ ଆବର୍ଜନା ମୋ ସଂସ୍କାର ଭିତରେ ଜମି ରହିଛି, ତାକୁ ଏବେ ନିର୍ମଳ କରିବାର ସମୟ, ପରିଷ୍କାର କରିବାର ସମୟ। ଆଉ ସେଥିପାଇଁ ମୋ ଯୋଗ ବଳ ଦ୍ୱାରା ବାବା ଆପଣଙ୍କ ହୃଦୟର ସହିତ, ପ୍ରେମର ସହିତ ମନେ ପକାଉଛି, ସ୍ମରଣ କରୁଛି। ଆପଣଙ୍କୁ ସ୍ମରଣ କରିବା ମାତ୍ରେ କେତେ ପବିତ୍ରତାର ଶକ୍ତି ମୋ ମଧ୍ୟରେ ପ୍ରକାଶିତ ହୋଇଯାଉଛି। ସଂସ୍କାରର ଇଲାକା ଭିତରୁ ସମସ୍ତ ବିକାର ରୂପୀ ଆବର୍ଜନା ବିନାଶ ହୋଇଯାଉଛି, ବିନାଶ ହୋଇଯାଉଛି। ମୁଁ ପବିତ୍ର ଆତ୍ମା। ଏବେ ଆଉ କୌଣସି ଆବର୍ଜନା ଠୁଳ କରିବାର ନାହିଁ।
ମାୟାର ଆକର୍ଷଣ ଯେତେ ବି ସୁନ୍ଦର ହୋଇଥାଉ ନା କାହିଁକି, ଦେହର ଆକର୍ଷଣ, ଦେହଧାରୀମାନଙ୍କର ଆକର୍ଷଣ, ସମ୍ପର୍କ ସମ୍ବନ୍ଧର ଆକର୍ଷଣ, ବାହ୍ୟ ଦୃଶ୍ୟର ଆକର୍ଷଣ, ଆଉ ମୁଁ ସେଗୁଡ଼ିକୁ ଗ୍ରହଣ କରୁନାହିଁ। ଗ୍ରହଣ ନ କରିବା ଫଳରେ ମୁଁ ଦେଖୁଛି ସେସବୁ ଆକର୍ଷଣ ଶୂନ୍ୟରେ ମିଳାଇ ଯାଉଛନ୍ତି। ମୁଁ ବନ୍ଧନ ମୁକ୍ତ ହୋଇଯାଉଛି, ଦେବତା ହୋଇଯାଉଛି। ଦିବ୍ୟ ଗୁଣ ସବୁ ଉଦ୍ଭାସିତ ହୋଇଯାଉଛନ୍ତି। ପାଞ୍ଚଟି ଜ୍ଞାନେନ୍ଦ୍ରିୟ ମଧ୍ୟରୁ ଚକ୍ଷୁ ବା ନେତ୍ର ବା ଆଖି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜ୍ଞାନେନ୍ଦ୍ରିୟ ଅଟେ, ସେନ୍ସର ଅଟେ। ବାହାରର ଦୃଶ୍ୟକୁ ଚକ୍ଷୁର କ୍ୟାମେରା ମାଧ୍ୟମରେ, ସ୍ନାୟୁର ତରଙ୍ଗ ମାଧ୍ୟମରେ ମସ୍ତିଷ୍କରେ ପହଞ୍ଚି ତ ଯାଉଛି, କିନ୍ତୁ ତାକୁ ମନ ଗ୍ରହଣ କରିବ କି ନାହିଁ, ବୁଦ୍ଧି ତାକୁ ଗ୍ରହଣ କରିବ କି ନାହିଁ, ସେ ତ ମୋ ଉପରର କଥା। ମୁଁ ଆତ୍ମା ରାଜା କେଉଁ ଦୃଶ୍ୟକୁ ଗ୍ରହଣ କରିବି, କେଉଁ ଦୃଶ୍ୟକୁ ଗ୍ରହଣ କରିବି ନାହିଁ, ତାହା ମୋ ଉପରେ ନିର୍ଭର କରେ। ମୁଁ ଆତ୍ମା ରାଜା ଅଟେ, ମୁଁ ଆତ୍ମା ରାଜା ଅଟେ। ବାବା, ଆପଣଙ୍କର ଆଜ୍ଞା କୌଣସି ବି ଦେହ ଅଭିମାନରେ ଭରପୁର ଦୈହିକ ଚେତନାର ସମ୍ପନ୍ନ ଦୃଶ୍ୟକୁ, ଶବ୍ଦକୁ, ସ୍ପର୍ଶକୁ, ଗନ୍ଧକୁ ଏବଂ ସ୍ୱାଦକୁ ଗ୍ରହଣ କର ନାହିଁ। ଏବଂ ଯଦି ମୁଁ ଆତ୍ମା ସେସବୁକୁ ଗ୍ରହଣ ନ କଲି, ତେବେ ସେ ଦୃଶ୍ୟ ଆଉ ମୋ ମଧ୍ୟରେ ପ୍ରତିକ୍ରିୟାଶୀଳ ହୋଇପାରିବ ନାହିଁ, ମୋତେ ଆଉ ପତିତ କରିପାରିବ ନାହିଁ। ମୁଁ ମାୟାଜିତ ହୋଇଯିବି, ମୁଁ ବିଘ୍ନଜିତ ହୋଇଯିବି, ମୁଁ ବନ୍ଧନ ମୁକ୍ତ ହୋଇଯିବି। ମୁଁ ଦେବାତ୍ମା, ପବିତ୍ର ଆତ୍ମା। ମୋ ଆଜ୍ଞା ବାବାଙ୍କର ତାକୁ ସମ୍ମାନ ଦେଉଥିବା, ତାକୁ ଗ୍ରହଣ କରୁଥିବା ଆଜ୍ଞାକାରୀ ଆତ୍ମା। ବାସ୍, ଆଉ କିଛି ବୁଦ୍ଧି ଚଲାଇବାର ନାହିଁ। ବାବା, ଆପଣ ମୋର ହିତାକାଂକ୍ଷୀ, ଆପଣ ମୋର ପିତା, ଆପଣ ମୋର ଶିକ୍ଷକ ଗୁରୁ, ଆପଣ ମୋର ସ୍ୱାମୀ ସଖା, ଆପଣ ମୋର ସର୍ଜନ, ଆପଣ ମୋର ପୁତ୍ର। ଯାହା ବି ଆପଣ ଆଜ୍ଞା ଦେବେ ସବୁକିଛି ଅବଶ୍ୟ ଅବଶ୍ୟ ମୋର କଲ୍ୟାଣ ପାଇଁ। ତେଣୁ ଆଉ ବୁଦ୍ଧି ଖଟାଇବାର ନାହିଁ। ବାସ୍ ବାବା, ଆପଣଙ୍କ ଆଜ୍ଞା ହିଁ ଶିରୋଧାର୍ଯ୍ୟ, ଶିରୋଧାର୍ଯ୍ୟ, ଶିରୋଧାର୍ଯ୍ୟ। ମୁଁ ଆଜ୍ଞାକାରୀ ଆତ୍ମା। ଓମ୍ ଶାନ୍ତି।